ଚମ ଧୁଡ଼ୁଧୁଡ଼ୁ, ଆଖିକୁ ଭଲ ଭାବେ ଦିଶୁନି, ଚାଲିବାକୁ ଦେହରେ ବଳ ନାହିଁ। ହେଲେ ହାତରେ ଆଶାବାଡ଼ି ଧରି ସଂଘର୍ଷ କରୁଛନ୍ତି ବୃଦ୍ଧା। ନିଜ ପାଇଁ ନୁହେଁ, ନିଜ ଅଣନାତି ପାଇଁ। ଅଣନାତି 10 ବର୍ଷୀୟ ଜୀବନ ମାଙ୍କିଡ଼ିଆ, ଜନ୍ମରୁ ଦିବ୍ୟାଙ୍ଗ। ନା କୁଆଡ଼େ ଚାଲିବୁଲି ପାରନ୍ତି, ନା କାହା ସାଙ୍ଗରେ କଥା ହୁଅନ୍ତି। ଘର ସାମ୍ନାରେ ଥିବା ଗଛ ମୂଳେ ଅଧିକାଂଶ ସମୟ ଶୋଇ ରହିଥାନ୍ତି। ଜୀବନଙ୍କର ଏକମାତ୍ର ସାହାରା ହେଉଛି ଆଈ ଜୟମଣି ମାଙ୍କିଡ଼ିଆ, ବୟସ 85। ଜୟମଣି ଅଣନାତିର ଦେଖାଶୁଣାରେ କେବେ ହେଲେ ହେଳା କରନ୍ତି ନାହିଁ। ଖୁଆଇ ଦିଅନ୍ତି, ପିଆଇ ଦିଅନ୍ତି। ସତେ ଯେମିତି ଦାୟିତ୍ୱ ଆଗରେ ହାର ମାନିଛି ବୟସ। କପ୍ତିପଦା ବ୍ଲକ ଜେଏସ୍ ଜାମୁଡିହା ପଞ୍ଚାୟତ ମାଙ୍କିଡ଼ିଆ କଲୋନୀରେ ପଶିଲେ ଏମିତି ଚିତ୍ର ଆପଣଙ୍କ ପାଦକୁ ଅଟକାଇ ଦେବ।
ମା ବାପା ତ ମରିଯାଇଛି 10 ବର୍ଷ ଖଣ୍ଡେ ହେଲା।
ତା କଥା ସବୁ କିଏ ବୁଝୁଛି?
ମୁଁ ବଢ଼ିଛି, ବୁଢ଼ୀ ବୁଢ଼ୀ ଅଛି। ଚାଉଳ ନାହିଁ, କିଛି ନାହିଁ, କିଛି ପାଉନି।
ତମେ ପାଉଛ?
ଭତ୍ତା ଆମେ ପାଉଛି, ଦେବନ ପାଉନାହିଁ କିଛି।
ଜୀବନର ସବୁ କଥା କିଏ ବୁଝେ? ତା ଗାଧୁଆ, ତା ଖାଇବା?
ଖାଇବା ପିଇବା ମୁଁ ଦେଉଛି। ଏଇଠି ଭଙ୍ଗା ଘର ରହୁଛି, କେଠି ରହିବ?
ଘର ମିଳିନି?
ନା, ପାଣି ତ ପଡୁଛି, କେଠି ରହିବ?
ସେମିତି ରହିଛି ବୁଢ଼ୀ ଲୋକ।
କେତେ ବର୍ଷ ହେଲା?
ବାଟେ 80 ବର୍ଷ, 90 ବର୍ଷ ନା କେତେ ହେଇଛି ସେ ବୁଢ଼ୀ। କିଏ ନାହିଁ, ସେ ଗୋଟେ ତାର ନାତିର ପୁତିଟା ଅଛି ସେ।
ସେମାନେ ରହୁଛନ୍ତି?
ସେମାନେ ସେଇଠି ରହିଛି, ସେ ଛୁଆ ବି।
ଘର ମିଳୁନି?
ଘର କାଇଁ, ଘର ତ ମିଳିନାହିଁ ସମସ୍ତ।
ଉଭୟ ବୃଦ୍ଧା ଏବଂ ଅଣନାତିଙ୍କର ଅତି ନିଜର ସାଜିଛି ଯନ୍ତ୍ରଣା। ଭଙ୍ଗା ଦଦରା ଘରେ ବାସି ପଖାଳ ସାଙ୍ଗକୁ ବିଲାତି ଚଟଣି ଆଉ ମୁଢ଼ିରେ ପୁରୁଛି ପେଟ। ସରକାରୀ ସହାୟତା କହିଲେ ଜୟମଣିଙ୍କୁ ଭତ୍ତା ଓ ଚାଉଳ ମିଳୁଛି, ପକ୍କା ଘର ଖଣ୍ଡିଏ ମିଳିପାରିନି। ସେପଟେ ଜୀବନକୁ ଆଜି ପର୍ଯ୍ୟନ୍ତ ଭତ୍ତା କି ରାସନ କାର୍ଡରେ ଚାଉଳ ମିଳୁନି।
ସେଇ ଘର ତାଙ୍କର ରହୁଛନ୍ତି ଆଉ।
କିଏ କିଏ ରହୁଛନ୍ତି?
ସେଇ ଛୁଆ ସାଙ୍ଗର।
ଛୁଆ ସାଙ୍ଗରେ?
ହଁ।
ଛୁଆଟା କ'ଣ ଚାଲି ବୁଲି ପାରୁଛି?
ଚାଲି ବୁଲୁ ପାରୁନାହିଁ। ଯେଠି ବସୁଛି ସେଠି ଶୋଉଛି, ସେଠି ଝାଡ଼ା ମୁତ ସବୁ। ତାକୁ ଗୋଟେ ଘର କରିଦିଅ, ତାକୁ ଟିକେ ଭତ୍ତା ସେ ଛୁଆଟାକୁ ଦେଇଦେବ ଆଉ କରେଇଦିଅ ଆଉ।
ଜୟମଣି ଓ ଜୀବନଙ୍କ ଦୁଃଖ ସରକାରୀ ବାବୁ ଏବଂ ଜନପ୍ରତିନିଧିଙ୍କ ଆଖିରେ ନ ପଡ଼ିବା ଆଶ୍ଚର୍ଯ୍ୟଜନକ। ଯଦି ଏମାନେ ନୁହେଁ ତ ଆଉ କିଏ? କାହା ପାଇଁ ଭତ୍ତା, କାହା ପାଇଁ ଆବାସ? ନା ଜାଣିଶୁଣି ଯୋଗ୍ୟଙ୍କୁ ବାବୁଙ୍କ ହତାଦର?
ପ୍ରତିଦିନ ସକାଳୁ ଉଠି ନୂଆ ଜୀବନର ଆଶା ଖୋଜୁଛନ୍ତି ଏହି ଦୁଇ ପ୍ରାଣୀ। ତେବେ ଦୀର୍ଘ ବର୍ଷ ହେବ ଏମାନଙ୍କୁ କୌଣସି ସରକାରୀ ସୁବିଧା ମିଳିନଥିବା ବେଳେ କେବେ ଏମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚୁଛି ତାହାକୁ ହିଁ ଅପେକ୍ଷା। କେବଳ ଦେଖିବା ପାଇଁ ବାକି ରହିଲା ଖବର ପ୍ରସାରଣ ପରେ କପ୍ତିପଦା ବ୍ଲକ ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।